ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ତ ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ ବର୍ତ୍ତମାନ ହେଉଛି ଦିନ 2ଟାରେ। ଆପଣମାନଙ୍କୁ ଦେଖାଇ ଦେଉଛି ସମୟ। ତ ଦେଖନ୍ତୁ, ଏବେ ସମୟ ଦିନ 2ଟା ହେଇଗଲାଣି। ଆପଣମାନେ ଭାବୁଥିବେ ଯେ ଏତେ ସମୟ ହେଲା କାହିଁ ଭିଡ଼ିଓ ଷ୍ଟାର୍ଟ ହେଉନା, ସକାଳୁ ଷ୍ଟାର୍ଟ ହେବା କଥା, ଏତେ ସମୟ କାହିଁ ଲେଟ୍ ହେଲା। ଦେଖନ୍ତୁ, 2ଟା 7 ହେଲାଣି। ତ ଏତେ ସମୟ ଲେଟ୍ ହେବାର କାରଣ ହେଉଛି, ଆପଣମାନଙ୍କୁ ତ ମନା କରିଥିଲି ଭିଡ଼ିଓ ଆଉ କରିବିନି, ୟୁଟ୍ୟୁବ୍ ଛାଡ଼ିଦେବି ବୋଲିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ସେଇ ଭିଡ଼ିଓ ମାଧ୍ୟମରେ ମୋର କିଛିଟା ମେସେଜ୍ ଆସିଲା, ପ୍ଲସ୍ ଆଉ ସାଙ୍ଗସାଥି କିଛିଟା ବି କହିଲେ ଯେ ଆଉ ତୁ ତା କଥା ଶୁଣିକି କାହିଁ ଭିଡ଼ିଓଟା ବେକାର ଛାଡ଼ିବୁ, ଭିଡ଼ିଓ ଛାଡ଼େ ନା। ଆଜି ସପୋର୍ଟ ମିଳିନି, କାଲି ନିହାତି ଲୋକ ସପୋର୍ଟ କରିବେ ବା ପିଲାମାନେ କି ଭାଇ ଭଉଣୀମାନେ ସପୋର୍ଟ କରିବେ। ଏମିତି ମୋଟିଭେସନ୍ କିଛି ଦେଲେ। ତ ତାଙ୍କ ମୋଟିଭେସନରେ ପୁଣି ଇମ୍ପ୍ରେସ୍ ହେଇକି ତ ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଭାବିଲି ଦିନ ଆଗ ମୁଁ, ତାପରେ କହିଲି ନାଇଁ, ଯେତେ ଯାହା ହେଇଯାଉଛି ହେଇଯାଉ ପଛେ, ଭିଡ଼ିଓ ବନ୍ଦ କରିବିନି, ଭିଡ଼ିଓ ଷ୍ଟାର୍ଟ କରିବି। ପଛେ ଭ୍ୟୁ ନ ଆସୁ, କିନ୍ତୁ ମୋର ଭିଡ଼ିଓ ପଡ଼ିଥାଉ, ଭବିଷ୍ୟତରେ କାମରେ ଆସିବ ନା ନାଇଁ। ପିଲାପିଲି ମୋର ଦେଖିବେ, କହିବା ବାପା ଏମିତି ପିଲାଦିନେ ଏମିତି ଭିଡ଼ିଓ କରିଥିଲା ବୋଲି। ତ ମଜା କରିବେନି, ଛାଡ଼। ମୁଁ ତ ବର୍ତ୍ତମାନ ଅଲମୋଷ୍ଟ ସବୁ ଭିଡ଼ିଓ ନ କରିକି ପାର୍ସଲ ସବୁ ଦେଇ ସାରିଲିଣି। ଆଉ ଟୋଟାଲ 10ଟା ଖଣ୍ଡେ ପାର୍ସଲ ଅଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଆମର ଡିମିସର ବୋଲି ଗୋଟେ ଗାଁରେ ଅଛି, ତ ସେଇ ଗାଁରେ ପହଞ୍ଚି ଗଲିଣି ଆସିକି। ଏଇ ଗାଁରେ ମୋର 5ଟା ଖଣ୍ଡେ ପାର୍ସଲ ଅଛି। ତ ସେଇ ପାର୍ସଲଟାକୁ ଆଗ ଦେଇଦେବା, ତାପରେ କଥା ହେବା କେମିତି କ'ଣ ଦିନ କଟିଲା, ଭଲ ମନ୍ଦ କଥା ହେବା। ଗୋଟେ ଜାଗାରେ ପୁରା ସୁନସାନ ଜାଗାରେ ବସି ଗୋଟେ ଜାଗାରେ କଥା ହେବା। ଆଉ ବ୍ୟାଗ ତ ଦେଖନ୍ତୁ ଅଛି ପୁରା ପଛରେ ପଡ଼ିଛି, ଆଗ ଗୋଟେ ଭାରି ପାର୍ସଲ ପଡ଼ିଛି। ଆଗ ପାର୍ସଲ ଏଇ ଡିମିସର ଏଇ ମୁହଁ ସାଇରେ ଅଛି। ଦିଦିଙ୍କୁ ତ ଫୋନ କରିଦେଇଛି। ତ ଚାଲ ଆଗ ତାଙ୍କୁ ଏଇ ପାର୍ସଲ ଡେଲିଭରି କରିକି ତାପରେ କଥା ହେବା। ଭାଇ, ମୁଁ ଏବେ ବର୍ତ୍ତମାନ ପାର୍ସଲ ଦେଉଥିଲି, ଜଭରି ଜୋରେ ବର୍ଷା ଆସିଲା। ମୁଁ ଗୋଟେ ସାଇଡ଼୍ ରହିକି ରହିଗଲି ଜଣଙ୍କ ଘରଠି। କିନ୍ତୁ ବର୍ଷା 5 ମିନିଟ୍ ହେଇଛି କୁଆଡ଼େ, ତାପରେ ଛାଡ଼ିଗଲା। ଛାଡ଼ିକି ଏବେ ଖରା ବାହାରିଲାଣି। ଦେଖ, ଆକାଶ ନିର୍ମଳ ହେଇ ପୁରା ଖରା। ଏଠି ଗୋଟେ ଶଙ୍ଖଟେ ଚାଲିଛି ଆସିକି କେତେ ଦିନ ହେଲା ଚାଲିଲାଣି ଭାଇ, ମୁଣ୍ଡ ଖରାପ। ଜଭରି ଜଭରି ଗାତ, ବଡ଼ ବଡ଼ ଗାତ ଖୋଳା ହେଇକି ତାକୁ ସବୁ ପିଲର ପଡୁଛି। ତ ଏଠି ଦେଖ, ଗୋଟେ ମେସିନଟେ କେମିତି ଇଏ ହଉଛି, ମାନେ କେତେ ଜୋରେ ସାଉଣ୍ଡ ହଉଛି ଦେଖ। ମାନେ ଏ ମେସିନଟା ଉପରକୁ ତଳ ଉପରକୁ ତଳ ସଦାବେଳେ ହଉଛି। ମାନେ ଏଟା ଭିତରକୁ ଯାଉଛି, ପୁରା କାଦୁଅ ଯେତେକ ମାଟି କାଦୁଅ ସବୁ ଭିଡ଼ିକି ଧରିକି ଆସୁଛି। ଦେଖ, ଏଠି ଦେଖ। ଆଉ ଜଭରି ଜୋରେ ଇଏ ହେଇଛି, ମାନେ ଭାରି ଏରା ଖାଲି ଲୁହା ଗୁଡାକ ପୁରା ଟେକି ହଉଛି, ପୁରା ଭିତରକୁ ଯାଉଛି। ଭିତରକୁ ଯାଇ ମାଟି ସବୁ ଖୋଳା ଖୋଳି କରୁଛି। ଖୋଲା ପରେ ଆପରେ ଆଉ ଗୋଟେ ଇଏ ପଶିବ, ସେଟା ସବୁ ମାଟି ଗୁଡା ବାହାରକୁ ବାହାର କରିବେ ସବୁ। ଏମିତି ଏଇ ଶଙ୍ଖ କାମ ଚାଲିଛି ଏବେ 2 ବର୍ଷ ହେଲା ଚାଲେ ଏଇ ଶଙ୍ଖ କାମଟା। ବର୍ତ୍ତମାନର ସମୟ ହେଉଛି 3ଟା 10 ପାଖାପାଖି ହେଇଗଲାଣି। ଦେଖାଉଛି ଆପଣଙ୍କୁ, 3ଟା 11 ହେଇଗଲାଣି। ତ ମୁଁ 2ଟା 7 8ରେ ଆରମ୍ଭ କଲି 10ଟା 11ଟା ପାର୍ସଲ ଯାକ ଯେଉଁ ଥିଲା ବାକି ତକ। 3ଟା ମାନେ ଘଣ୍ଟାଟେ ଲାଗିଲା ମୋତେ ସବୁ ତକ ପାର୍ସଲ ଶେଷ କରିବା ପାଇଁ ମାତ୍ର। ତ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓ ଜାରି ରହିବ, ଭିଡ଼ିଓ ବନ୍ଦ ହେବାର ନାହିଁ। କାହିଁକିନା ଯେତିକି ଡିମୋଟିଭେସନ୍ ମୋତେ ମିଳିଥିଲା, ସେତିକି ମୋଟିଭେସନ୍ ବି ମୋତେ ମିଳିଗଲାଣି। ତ ଭିଡ଼ିଓ ଆଉ ବନ୍ଦ ହେବାର ହିଁ ଚାନ୍ସ ନାହିଁ। ଆଉ ଜଣେ ଭାଇ କାଲି ରାତିରେ ମୋତେ ମେସେଜ୍ କରିଥିଲେ ଯେ ଭାଇ, ତୁମେ ନାଇଟ୍ ଭିଡ଼ିଓ ଆରମ୍ଭ କର, ଆମେ ଦେଖିବୁ। ତ ସେଇ ଭାଇଙ୍କ ପାଇଁ ଗୋଟେ ଖୁସି ଖବର, ନାଇଟ୍ ଭିଡ଼ିଓ ବି ଆରମ୍ଭ ହେଇଯିବ। ମୁଁ ସାଙ୍ଗସାଥି କାହାକୁ ନେବିନି, ମୁଁ ନିଜେ ଆସିବି। କାହିଁକିନା ମୁଁ ଚାହୁଁନି ଯେ ମୋ ପାଇଁ ଆଉ କାହାର ହାନି ପହଞ୍ଚୁ ବୋଲିକି। ତ ସେଥିପାଇଁ ମୁଁ ଭାବିଛି ଯେ ମୁଁ ଯାହା ବି ହଉ ମୁଁ ନିଜେ ହିଁ କରିବି। ନାଇଟ୍ରେ ଯୁଆଡ଼େ ଯିବାର ହଉ ବା କେଉଁଠିକି କେଉଁ ମଶାଣି ଫସାଣି କି କେଉଁ ଜାଗାକୁ ଆସିବାର ହଉ, ମୁଁ ନିଜେ ହିଁ ଆସିବି, କାହାକୁ ଆଣିବିନି। ଆଉ ଦେଖିବା, ଯଦି ସାଙ୍ଗସାଥି କିଏ କହିବେ ତାଙ୍କ ଆଡ଼ୁ ଯେ ନାଇଁ ଆମେ ଯିବୁ ବୋଲି, ତ ସେମାନେ ଆସିବେ, ନହେଲେ ମୁଁ ଏକୁଟିଆ ଆସିବି ବୋଲି ଭାବିଛି। ଆଜିଠୁ ଷ୍ଟାର୍ଟ ହେଇଯିବ ଆମର ଭୂତ ଖୋଜା ପ୍ରୟାସ। ଆଉ ପାର୍ସଲ ସବୁ ଖାଲି ହେଇଗଲାଣି। ବର୍ତ୍ତମାନ ଘରକୁ ଯିବା, ହାଲକା ଟିକେ ପାଣି ମୁନ୍ଦେ ପିଇଦେବା ଖାଇସାରିକି। ବହୁତ ବି ଖାଇନି ଆଜି, କାହିଁକିନା ଯେହେତୁ ମନ ଦୁଃଖ ଥିଲା, ଖାଇନି କିଛି। ତ ଟେନସନ୍ ନାହିଁ, ଘରେ ନ ଖାଇବାକୁ ମିଳିଲେ ବି ଏଇଠି ଖାଇବାକୁ ଅଛି, କିଛି କଥା ନାହିଁ। ଆମ୍ବ ତା ଡେମ୍ଫିଟା ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଖରାଦିନ ବି ଏଇଟା ଖାଇଲେ ଭଲ ନା, ପରିସ୍ରା ପୋଡ଼ାରୁ ମୁକ୍ତି ପାଇବା ପାଇଁ ଆମ୍ବ ଡେମ୍ଫି ଲୋକ ଖାଉଛନ୍ତି, ଭଲ ଔଷଧ ଏଇ କାମ କରଟା। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଘରେ ଟିକେ ହାବୁଡ଼ିକି ଅଫିସ୍ ଅଭିମୁଖେ ଯିବା। ଦେଖିବା କାଲି କେମିତି ପାର୍ସଲ ଫାର୍ସଲ ଆସିଛି ନା ଆସିନି। ଯଦି ନ ଆସିଥିବ ପଳେଇବା ଘରକୁ, ପୁଣି ପଳେଇ ଆସିବା କି ଗାଁକୁ ପଳେଇ ଆସିବା। ଆସିଲେ ପ୍ଲାନିଂ କରିବା ନାଇଟ୍ ଭିଡ଼ିଓ କରିବା ପାଇଁ। ମଶାଣି ଫସାଣି ହଉ, ଆମ ଏଇ ଆଖପାଖ ପୁରା ଆଗ କଭର କରିବା। ତାପରେ ଚ୍ୟାଲେଞ୍ଜ ମିଳିଲାଠୁ ଯେଉଁ ଜାଗାରୁ ଚ୍ୟାଲେଞ୍ଜ ଆସିବ ସେଇ ଜାଗାକୁ ଯିବା। ଏମିତି କିଛି ପ୍ଲାନିଂ ଅଛି। ତ ସେଇଟା ତ ସପୋର୍ଟ, ଆପଣଙ୍କର ସପୋର୍ଟ ସହଯୋଗ ପରେ ହିଁ ଯାଇ ହେବ ବାହାରକୁ, ନହେଲେ ତ ଖର୍ଚ୍ଚ କରି ସେମିତି ଯାଇ ହେବନି, ମାନେ ନିଜ ପାଖରେ ସେତିକି ସମ୍ବଳ ନାହିଁ ଯେ ଖର୍ଚ୍ଚ କରି ଅଲଗା ଜାଗାକୁ ଯାଇ ହେବ। ତ ଆଗ ଚାଲ ଯିବା ଅଫିସକୁ, ତାପରେ କଥା ହେବା। ମୁଁ ବାଟରେ ଯାଉଥିଲି, ଦେଖ ଗୋଟେ ବିଲୁଆଟେ, ବିଲୁଆଟେ ଦେଖ, ବିଲୁଆ ବିଲୁଆ ପଡ଼ିଲା ପଡ଼ିଲା ତ। ଦେଖ ବିଲୁଆ ଏଇଠି ଦେଖ, ଛୋଟ ବିଲୁଆଟେ ପଡ଼ିଲା, ଦେଖ ଭିତରେ ଆଡ଼େ ପଡ଼ିଲା। ବିଲୁଆ ନା ଗଧିଆ କେଜାଣି ସେଇଟା ଭିତରକୁ ପଡ଼ିଲା। ଏ ଜଙ୍ଗଲ। ଆଜି ଏଇଠିକି ଭାଇ ଆସା ହବ ଏଇ ମଶାନ ଠିକି ଭିଡ଼ିଓ କରିବା ପାଇଁ, ଭୂତ ଖୋଜିବାକୁ। ଦେଖ, ଏଇଟା ଗୋଟେ ପାହାଡ଼, ପାହାଡ଼ ଭିତରେ ଅଛି ଗୋଟେ ମଶାଣି, ଦେଖିପାରୁଥିବେ। ତ ଆଜି ରାତିରେ ଏଇଠି ହିଁ ଆମର ନାଇଟ୍ରେ ଭୂତ ଖୋଜା ହବ। ଦେଖ ମଶାଣି, ଦେଖ ଦେଖ ଏ ମଶାଣିଟା। ଏଇଟା କି ରୋଡ଼ କାନ୍ଥରେ ଅଛି। ଆଉ ରାତିରେ କିନ୍ତୁ ଏଇଟା ନିଛାଟିଆ ରାସ୍ତାଟା, ଲୋକ ଯିବା ଆସିବା ବି କରୁନାହାନ୍ତି। ଆଉ ମଶାଣିଟା ଅଛି, ଏଇଟା କିନ୍ତୁ ଭୟଙ୍କର ମଶାଣି ଆମ ଏଠି ଜଣାଯାଏ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ଏଇ ଭିଡ଼ିଓଟା ସହିତ ଯେଉଁ ରାତିରେ ଯେଉଁ ଭିଡ଼ିଓଟା ହେବ, ସେଇଟା ବି ଭଲ ପାଇବା ଦେବେ ବୋଲି ଆଶା ରଖୁଛି। ତ ଚାଲ ଆଗ ଯିବା ଘରକୁ, ରାତି କଥା ଦେଖିବା କ'ଣ ହେଉଛି। ଏବେର ସମୟ ହେଉଛି 6ଟା 5 ହେଇଗଲାଣି। ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଲିଣି। ମନଟା ବି ଆଉ ଭଲ ଲାଗୁନି କିଛି, ମାନେ ଭିଡ଼ିଓ ପାଇଁ ତ ଡିମୋଟିଭେସନ୍ ହେଇଯାଇଥିଲି, ଆପଣମାନେ ଜାଣିଛନ୍ତି। ଆଉ ସାଙ୍ଗମାନେ କହିବା ହେତୁ ଟିକେ ମୋଟିଭେସନ୍ ମିଳିଥିଲା, ସେଥିପାଇଁ ହାଲକା ଟିକେ ମୁଁ ଭାବୁଛି ବୋଧେ ଆଜି ଭିଡ଼ିଓଟା ଏଇ 7-8 ମିନିଟ୍ ଭିତରେ ହେବ ବୋଧେ, ଅଧିକ ହେବନି। କାହିଁକିନା ଭିଡ଼ିଓ ଯଦି ଅଧିକ ବନେଇଥାନ୍ତି ତାହେଲେ ଅଧିକ ହେଇଥାନ୍ତା, ହେବନି। ତ ଡିମୋଟିଭେସନ୍ ଯେହେତୁ ହେଇଯାଇଥିଲି, ତ ହେଲାନି କି ମନ ଲାଗିଲାନି। ଆଉ ଯେତେ ସି ଭିଡ଼ିଓ କଲି, ସେତେ ସି ଭିଡ଼ିଓ ଆଉ ଲମ୍ବା କରିବାଟା ଆଉ ସମ୍ଭବପର ହେଲାନି। ତ ବର୍ତ୍ତମାନ ମୁଁ ତ ଅଫିସକି ଆସିଲିଣି। ମୋର ଯେତେକ ଥିଲା ପିକ ଆଉ ପେଣ୍ଡିଂ ଥିଲା, ସବୁ କ୍ଲିୟର ବି ସରିଲାଣି। ଆଉ କାଲି ପାଇଁ ତ ପାର୍ସଲ ପଳେଇ ଆସିଲା, ମୁଁ ଏଠି ଘୋରା ଘୋରି କରିକି ଥୋଇ ଦେଇଛି।
ଝାଡୁ ପୋଛା କରିଦେଇଛି, ଖାଲି ହାତ ଦେଖରେ, ଝାଡୁ ପୋଛା କରିଦେଇଛି, ଖାଲି ହାତ ମାରିବ ତା ଝାଡୁ ପୋଛା କରିଦେଇଛି, ଆଖି ପଡ଼ିବ।
କାଲି ଯେଉଁ ମୋର ପାର୍ସଲ ଆସି ଟିକେ ଭଲ ପାର୍ସଲ ଯେହେତୁ ଅଛି, ତ ପିଲା ଚୋରେଇକି ନେଇଯିବେ। ପିଲା ନିଅନ୍ତୁ ନନିଅନ୍ତୁ, ସାରେ କହିଲେ ନେଇଯିବ ବୋଲିକି, ତ ମୋର ନିହାତି ଲସ୍ ହେଉଛି। କାହିଁକିନା ମୁଁ ଯେହେତୁ 15-20ଟା ପାର୍ସଲ ମାରୁଛି, ତ ସେଇଟା ମୋର ନିହାତି ଲସ୍ ହେଇଯିବ। କାଲି ପାଇଁ ଯାହାହେଲେ 30-40 ପାର୍ସଲ ଅଛି ନିହାତି। ତ ସେଥିପାଇଁ ମୁଁ ଟିକେ ପାର୍ସଲଟା ଘୋରା ଘୋରି କରିଦେଇଛି, କେହି ନ ନେବେ ଯେମିତି, ବା ଚିହ୍ନ ଦେଇକି ପଳେଇଛି। କାଲି ଆସିଲେ ଦେଖିବି, ମୋ ଚିହ୍ନ ଯଦି ହଟିଥିବ ତାହେଲେ କିଏ ଗୋଟେ ହାତ ମାରିଛି, କାହିଁକିନା ମୋ ଚିହ୍ନ ଯଦି ଠିକ୍ ଅଛି ତାହେଲେ କେହି ହାତ ମାରିନଥିବେ। ଏମିତି କିଛି ପ୍ଲାନିଂରେ ସେଇଟା ଘୋରେଇ ଦେଇଛି। ତ ଲେଟ୍ କରିବାନି, ଘରକୁ ଯିବା ଭାରି, ସମୟ ଲେଟ୍ ହେଲାଣି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ କହିକି ରହୁଛି। ଜୟ ଜଗନ୍ନାଥ, ଜୟ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।